ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ କିଷାନ ଟଙ୍କା କେବେ ମିଳିବ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିଦେଇଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ କିଷାନ ହେଉଛି କୃଷକମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନାରେ ବର୍ଷକୁ 6000 ତିନୋଟି କିସ୍ତି ଆକାରରେ 2000, 2000, 2000, ମୋଟ 6000 ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ପ୍ରଦାନ କରି ଆସୁଛନ୍ତି। ଏବେ ପର୍ଯ୍ୟନ୍ତ 16ତମ କିସ୍ତି ପର୍ଯ୍ୟନ୍ତ ଆସିଛି। ସମସ୍ତ ହିତାଧିକାରୀମାନଙ୍କ 2000 ଟଙ୍କା ପାଇଛନ୍ତି। ସେଥିମଧ୍ୟରୁ କିଛି ଲୋକ ପାଇନାହାନ୍ତି। ସେମାନଙ୍କ କାରଣ ହେଉଛି eKYC କରିନଥିବେ। ସେମାନେ ଯଦି eKYC କରିଦେଉଛନ୍ତି, ତାହେଲେ ପିଏମ କିଷାନର 17ତମ କିସ୍ତି ଟଙ୍କା ମଧ୍ୟ ମିଳିଯିବ। ପିଏମ କିଷାନର 17ତମ କିସ୍ତି ଟଙ୍କା ଜୁନ୍ ପ୍ରଥମ ସପ୍ତାହରେ ମିଳିବ ବୋଲି କିଛି ସୂଚନା ଅନୁସାରେ ଜଣାଯାଇଛି। ନିର୍ବାଚନ ପରେ ହିଁ ଆପଣଙ୍କୁ ପିଏମ କିଷାନର 17ତମ କିସ୍ତି ଟଙ୍କା ମିଳିବ ବୋଲି କିଛି ଖବର ଅନୁସାରେ ଆମକୁ ଜଣାଯାଇଛି। ଆପଣ ଏଇ ଭିତରେ ଆପଣ ଯଦି ପିଏମ କିଷାନର eKYC କରିନାହାନ୍ତି, eKYC କରି ରଖନ୍ତୁ। ଆପଣଙ୍କ ଯଦି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି, ତାହାକୁ ମଧ୍ୟ ଆପଣ ଜନସେବା କେନ୍ଦ୍ର ଯାଇ ଆପଣ ସମାଧାନ କରିପାରିବେ। ସେହିଭଳି ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣ ବହୁତ ଦିନ ହେଲା ଆପଣ ଯଦି ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ବ୍ୟାଙ୍କ ମଧ୍ୟ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ସେଥିପାଇଁ ଆପଣ ଯଦି ବ୍ୟାଙ୍କ ଖାତା ଆପଣଙ୍କର ବନ୍ଦ ହେଇଛି, ତାହେଲେ ଆପଣ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଗୋଟେ ଆକାଉଣ୍ଟଟି ଆପଣଙ୍କ ଗାଁରେ ଥିବା ପୋଷ୍ଟରେ ଆପଣ ଆପ୍ଲାଏ କରନ୍ତୁ। ସେହି ବ୍ୟାଙ୍କରେ ଆପଣଙ୍କୁ ପିଏମ କିଷାନ ଟଙ୍କା ଅତି ସହଜରେ ଆପଣ ଡିବିଟି ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ଯଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ।